ଚିକିତ୍ସା କ୍ଷେତ୍ରରେ ନୂଆ ଆଶା। କର୍କଟ ବିରୋଧୀ ଲଢ଼େଇରେ ଅସ୍ତ୍ର ସାଜିବ ଏକ ଭୂତାଣୁ। ଚର୍ଚ୍ଚାରେ କ୍ୟାନ୍ସର କିଲିଂ ଭାଇରସ୍ ଭ୍ୟାକ୍ସିନିଆ। ଆରମ୍ଭ ହେଲା ଭ୍ୟାକ୍ସିନିଆର ମାନବ ପରୀକ୍ଷଣ। କର୍କଟ ବା କ୍ୟାନ୍ସର ନାଁ ଶୁଣିଲେ ଛାନିଆ ଲାଗେ, କାରଣ ଏଯାଏଁ ବାହାରି ନାହିଁ ଏହାର କୌଣସି ମଧ୍ୟ 100% ସଫଳ ଚିକିତ୍ସା ପଦ୍ଧତି। ତେବେ କର୍କଟ ଚିକିତ୍ସା କ୍ଷେତ୍ରରେ ଆଶା ଆଣିଛି ଏହି ନୂଆ ପ୍ରୟୋଗ। ଏକ ପ୍ରକାର ଅଙ୍କୋଲିଟିକ୍ ଭାଇରସ୍ CF33HNIS ଓରଫ ଭ୍ୟାକ୍ସିନିଆ କର୍କଟ ଆକ୍ରାନ୍ତ ଜୀବକୋଷକୁ ନଷ୍ଟ କରିବାରେ ସକ୍ଷମ ବୋଲି ଜଣାପଡ଼ିବା ପରେ ଏହାର ମାନବ ପରୀକ୍ଷଣ ଆରମ୍ଭ ହୋଇଛି। ପ୍ରଥମ ଥର ପାଇଁ ମଣିଷ ଶରୀରରେ ପ୍ରୟୋଗ କରାଯାଇଛି ଏହି ଭୂତାଣୁ। ପ୍ରଥମ ପର୍ଯ୍ୟାୟରେ ଆମେରିକା ଏବଂ ଅଷ୍ଟ୍ରେଲିଆର 10ଟି ସ୍ଥାନରେ 100 ଜଣ କର୍କଟ ଆକ୍ରାନ୍ତଙ୍କ ଶରୀରରେ କ୍ଲିନିକାଲ ଟ୍ରାଏଲ୍ କରାଯିବ। ଏହା 2 ବର୍ଷ ଧରି ଚାଲିବ। ପ୍ରାରମ୍ଭିକ ପରୀକ୍ଷଣରେ ଅଳ୍ପ ଡୋଜ୍ ଭୂତାଣୁକୁ ଶରୀରରେ କିମ୍ବା ସିଧାସଳଖ ଟ୍ୟୁମରରେ ଇଞ୍ଜେକ୍ସନ ଆକାରରେ ଦିଆଯିବ। ଏହା ସୁରକ୍ଷିତ ପ୍ରମାଣିତ ହେଲେ ଡୋଜ୍ ମାତ୍ରା ବଢ଼ିବ ବୋଲି ସୂଚନା ମିଳିଛି।
ସେମାନେ କ'ଣ କରିଛନ୍ତି ନା, ବର୍ତ୍ତମାନ ପ୍ରଥମେ ମେ 17 ତାରିଖରେ ଜଣେ ଲୋକଙ୍କ ଦେହରେ ଏଇ ଭାଇରସକୁ ଇଞ୍ଜେକ୍ଟ କରିଛନ୍ତି। ସେମାନେ ଲକ୍ଷ୍ୟ ରଖିଛନ୍ତି ଯେ 100 ଜଣ ଲୋକଙ୍କୁ ଆଟଲିଷ୍ଟ ଏଇ ଟ୍ରାଏଲରେ ସେମାନେ ଇନକ୍ଲୁଡ କରିବେ। ବର୍ତ୍ତମାନ ସେମାନେ କ'ଣ କରିଛନ୍ତି, ଯେଉଁ ସଲିଡ୍ ଟ୍ୟୁମର ଯେଉଁ ଲୋକମାନଙ୍କର ଅଛି, ତାଙ୍କୁ ହିଁ ସିଲେକ୍ଟ କରୁଛନ୍ତି। ଆଉ ଯେଉଁମାନେ ଆଗରୁ ଦୁଇ ପ୍ରକାରର ଟ୍ରିଟମେଣ୍ଟ ନେଇଛନ୍ତି, ସେମାନେ କୌଣସି ଫଳ ପାଇନାହାନ୍ତି, ସେଇମାନଙ୍କୁ ଏଥିରେ ଇନକ୍ଲୁଡ କରୁଛନ୍ତି। ଏବଂ ସେଇ ଯେଉଁ ଭାଇରସଟାକୁ ସେମାନେ ବର୍ତ୍ତମାନ ଇଞ୍ଜେକ୍ଟ କରିବେ, ସେମାନେ ଡାଇରେକ୍ଟ ଭେନ୍ରେ ଦେବେ ବା ସେଇ ଟ୍ୟୁମର ଉପରକୁ ସେମାନେ ଇଞ୍ଜେକ୍ଟ କରିବେ ଟ୍ୟୁମର ଭିତରେ। ସୋ ଏଇ ଯେଉଁ ପ୍ରକାରର ଟ୍ରାଏଲଟା ବର୍ତ୍ତମାନ ଏଇଟା, this is the first trial in the human trial in the world.
ମଣିଷ ଶରୀରରେ ପ୍ରୟୋଗ ପୂର୍ବରୁ ଏହା ଜୀବଜନ୍ତୁଙ୍କଠାରେ ଉପାଦେୟ ସାବ୍ୟସ୍ତ ହୋଇଥିଲା। ଜୀବଜନ୍ତୁଙ୍କ ଶରୀରରେ ପ୍ରୟୋଗ ପରେ ଏହା ବଂଶ ବୃଦ୍ଧି କରି କର୍କଟ ସହିତ ଲଢ଼ୁଥିବା ଏବଂ କଲୋନ୍ ବା ବୃହଦନ୍ତ୍ର, ଫୁସ୍ଫୁସ୍, ସ୍ତନ, ଡିମ୍ବାଶୟ ବା ଓଭାରି ଏବଂ ପ୍ୟାନକ୍ରିଆଜରେ ଟ୍ୟୁମରକୁ ସଂକୁଚିତ କରିପାରୁଥିବାର ଦେଖିବାକୁ ମିଳିଥିଲା। ତେବେ ଜିନ୍ ଏଡିଟିଂ ପଦ୍ଧତିରେ ସୃଷ୍ଟି କରାଯାଇଥିବା ଏହି ଭୂତାଣୁ ସୁସ୍ଥ ଜୀବକୋଷର କୌଣସି କ୍ଷତି କରୁନାହିଁ। ଆଉ ଏକ ଉତ୍ସାହପ୍ରଦ ଦିଗ ହେଉଛି, ଏହି ଭୂତାଣୁ କର୍କଟ ଆକ୍ରାନ୍ତଙ୍କ ଶରୀରକୁ ଇମ୍ୟୁନୋଥେରାପି ପାଇଁ ମଧ୍ୟ ଅନୁକୂଳ କରିପାରିବ ବୋଲି ଆଶା କରୁଛନ୍ତି ଗବେଷକ। ପୂର୍ବରୁ କିଛି ନିର୍ଦ୍ଦିଷ୍ଟ ପ୍ରକାର କର୍କଟ କ୍ଷେତ୍ରରେ ଇମ୍ୟୁନୋଥେରାପି ସମ୍ଭବ ହେଉନଥିଲା। Bureau report, ଓଟିଭି।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।